ଚତୁର୍ଥ ପର୍ଯ୍ୟାୟ ମତଦାନ ପରେ ମୟୂରଭଞ୍ଜ ଜିଲ୍ଲାର 6 ଲୋକସଭା, ମୟୂରଭଞ୍ଜ ଜିଲ୍ଲାର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଓ ଭିଭିପ୍ୟାଟ୍ ଏମ୍ପିସି ଅଟୋମେସନ୍ କଲେଜ ପରିସରରେ ଥିବା ଷ୍ଟ୍ରଙ୍ଗରୁମ୍‌ରେ ସୁରକ୍ଷିତ ଭାବରେ ରଖାଯାଇଛି। ଗତକାଲି ରାତି 10ଟା ପର୍ଯ୍ୟନ୍ତ ବାରିପଦା ନିର୍ବାଚନ ମଣ୍ଡଳୀର 24 ନମ୍ବର ବୁଥରେ ମତଦାନ ଚାଲିଥିଲା ଓ ମୋରଡ଼ା ନିର୍ବାଚନ ମଣ୍ଡଳୀ 12 ମାଇଲରେ ରାତି 9ଟାରେ ଶେଷ ହୋଇଥିଲା ମତଦାନ। ତେଣୁ ବିଳମ୍ବିତ ରାତି ଯାଏଁ ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଛି। ଏହି ଷ୍ଟ୍ରଙ୍ଗ ରୁମ୍ରେ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି।
ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ତା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ। ତାକୁ ୱାଟର ପ୍ରୁଫ୍ ମେଜର୍ସ ଅଛି ନା ନାହିଁ, ତାକୁ ଯାଇକି ଏକ୍ଜାମିନ୍ କରିଛନ୍ତି। ଆଉ ଯାହା ବି ରିପେୟାର ଦରକାର ପଡ଼ିବ, ଯାହା ବି ପ୍ରିକସନାରୀ ମେଜର ଦରକାର ପଡ଼ିବ, ସବୁ ଆମେ କରିବୁ, ସୋ that କି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁ ଷ୍ଟୋର୍ ହେବ, ସେ ତାକୁ କୌଣସି ଜରିଆରେ ପାଣି ସେଥିରେ ପଶିବନି ଆଉ କୌଣସି ପ୍ରକାରର ଡ୍ୟାମେଜ୍ ହେବନି ଇଭିଏମ୍ ଭିଭିପ୍ୟାଟ୍କୁ। ଆମେ ସବୁ ପ୍ରକାରରେ ତାକୁ ସୁରକ୍ଷିତ କରିକି ରଖିବା ପାଇଁ ସବୁ ପଦକ୍ଷେପ ଆମେ ନେଇଛୁ।